ଦେଖିବା ପରବର୍ତ୍ତୀ ଖବର। ରୋଗୀ ସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଗ୍ୟତା ଭିତ୍ତିରେ ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ମିଳିବା ଉଚିତ। ସରକାରୀ ସ୍ତରରେ ଯେଉଁ ସୁବିଧା ଓ ପ୍ରୋତ୍ସାହନ ମିଳିବା ଉଚିତ ତାହା ମିଳୁନାହିଁ। ତେଣୁ ଓଡ଼ିଶାରେ ଫାର୍ମାସିଷ୍ଟ ଇଣ୍ଡଷ୍ଟ୍ରି ପ୍ରତି ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ଆଇପିଏ କନଭେନସନରେ ମତ ପ୍ରକାଶ ପାଇଛି। ଔଷଧଜନିତ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ ଲୋକ ସଂଖ୍ୟା ଆଧାରରେ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଶିଳ୍ପକୁ ମଧ୍ୟ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ମେଡିସିନ ଶିଳ୍ପର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ରୋଗୀ ସେବା କ୍ଷେତ୍ରରେ ଫାର୍ମାସିଙ୍କର ଯେଉଁ ଯୋଗ୍ୟତା ଅଛି, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେଇ ସରକାର ଏଥିରେ ଫାର୍ମାସିଷ୍ଟମାନଙ୍କୁ ସମୃଦ୍ଧ କରିବା ପାଇଁ ସହଯୋଗ କରନ୍ତୁ, ଏଇଟା ଆମର କାମନା।
ଇଣ୍ଡଷ୍ଟ୍ରି ଯେଉଁଟା ଗୋଟେ upcoming industry and employment generated industry, ତାର ଓଡ଼ିଶାରେ ପ୍ରତିଷ୍ଠା ହେବା ନିହାତି ଦରକାର ଏବଂ ତା ସହିତ ଯେଉଁ ଓଡ଼ିଶାରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି ସେଗୁଡ଼ାକ କେମିତି ଆହୁରି ଅଧିକ ବଢ଼ିପାରିବ ତା।